ଯୌତୁକରେ ମିଳିଲା କୋଟିଏ ଟଙ୍କା। ଶ୍ୱଶୁର ଘର ବେଦି ଉପରେ ନଗଦ ଦେଲେ 71 ଲକ୍ଷ। 21 ଭରି ଗହଣା ପାଇଲେ ଜ୍ବାଇଁ। କୋଟିଏରୁ ଅଧିକ ଟଙ୍କାର ଯୌତୁକକୁ ନେଇ ଉଠିଲା ପଡ଼ିଲା ସୋସିଆଲ ମିଡିଆ। ଭାରତୀୟ ୟୁଟ୍ୟୁବର ଅରୁଣ ପନୱାରଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଜଣେ ଜଣାଶୁଣା ୟୁଟ୍ୟୁବର ହେଉଛନ୍ତି ଅରୁଣ ପନୱାର। ୟୁଟ୍ୟୁବରୁ ମାସିକ ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତିକି ଗୋଟିଏ ମାସରେ ଅରୁଣ 25 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରନ୍ତି ବୋଲି କୁହାଯାଉଛି। ହେଲେ ବିବାହ ସମୟରେ ଏତେ ଗୁଡ଼ିଏ ନଗଦ ଟଙ୍କା, ସୁନା ଓ ଅନ୍ୟାନ୍ୟ ଜିନିଷ ନେବାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଅନେକ ୟୁଜର ସମାଲୋଚନା କରୁଥିବା ଦେଖିବାକୁ ମିଳିଛି। 2025ର ଏହି ଶେଷରେ, ଅର୍ଥାତ୍ ଜାନୁଆରୀ 30 ତାରିଖରେ ଜଣାଶୁଣା ଭ୍ଲଗର ଅରୁଣ ପନୱାରଙ୍କ ବିବାହ ହୋଇଥିଲା। ବିଧିବଦ୍ଧ ଭାବେ ତିଥିଙ୍କ ହାତ ଧରିଥିଲେ ଅରୁଣ। ତିଥି ହେଉଛନ୍ତି ପେଶାରେ ଜଣେ ଡାକ୍ତର। ସେ ଏମବିବିଏସ୍ କରିଛନ୍ତି। ଉଭୟଙ୍କ ବିବାହ ସମୟର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅରୁଣ ପନୱାର ତିଥିଙ୍କ ଘରୁ ଯୌତୁକ ନେଇଥିବା ସାଧାରଣ ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ହେଲେ ବିବାହ ସମୟରେ ଏତେ ସବୁ ଟଙ୍କା ଓ ଗହଣାକୁ ନେଇ ଯୌତୁକ ବୋଲି ଲୋକେ କହୁଥିଲେ ମଧ୍ୟ ବର ଓ କନ୍ୟାଙ୍କ ପରିବାର ପକ୍ଷରୁ ଏହାକୁ ଦାନ ବୋଲି କୁହାଯାଇଛି। ଅରୁଣ ପନୱାରଙ୍କ ବିବାହର ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଭିଜୁଆଲରେ ବିବାହ ରୀତିନୀତି ସମୟରେ ବହୁ ପରିମାଣର ନଗଦ ଟଙ୍କା ଏବଂ ସୁନା ଉପହାର ଦିଆଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ଏହାକୁ ଦାନ ବୋଲି କୁହାଯାଇଥିଲା। ଅରୁଣ ପନୱାରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ଏକ ରିଲ୍ସରେ ଜଣେ ବ୍ୟକ୍ତି ଦାନ ଭାବରେ ଦିଆଯାଉଥିବା ସାମଗ୍ରୀର ଏକ ବିସ୍ତୃତ ତାଲିକା ପଢ଼ି ଶୁଣାଉଥିବା ଦେଖିବାକୁ ମିଳିଛି। ବର୍ଣ୍ଣନାରେ କୁହାଯାଉଛି, "लड़के के चेन शायद 5 तोला की, एक 4 तोला ब्रेसलेट। ନିର୍ବନ୍ଧ ଏବଂ ବିବାହ ପାଇଁ ଦୁଇଟି ସୁନା ମୁଦି ଏବଂ ବରର ବାପା, କାକା, ଭାଇ, ମା, ଭଉଣୀ ଏବଂ କନ୍ୟାର ଭଉଣୀଙ୍କ ପାଇଁ ଅଳଙ୍କାର ରହିଥିବା ସେ କହୁଛନ୍ତି। ସୁନାର ଏହି ହିସାବକୁ ନେଲେ 30 ଲକ୍ଷରୁ ଅଧିକ ଟଙ୍କା, ଅର୍ଥାତ୍ ନଗଦ ଟଙ୍କା ଓ ସୁନାର ଦାମ ମିଶାଇଲେ କୋଟିଏ ପାର ହେଉଛି।